ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀର ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ ପୂର୍ବ କ୍ଲାସର ଯୋଉ ବିଷୟଟି, ଆମେ କିପରି ଆମକୁ ଶାସନ କରୁ, ସେଇ ବିଷୟର ଆଗକୁ ବଢିବା। ପୂର୍ବ କ୍ଲାସରେ ମୁଁ କଣ ଆଲୋଚନା କରିଥିଲି ନା, ଆମେ କିପରି ଆମକୁ ଶାସନ କରୁରେ ଆମର ରାଜ୍ୟ ସରକାରର ଗଠନ ଶୈଳୀ, ଆମର କେନ୍ଦ୍ର ସରକାର ଯୋଉ ରାଜ୍ୟର ଶାସନ ବ୍ୟବସ୍ଥା କିଭଳି ଥିଲା, ସେ ବିଷୟରେ ମୁଁ ଆଲୋଚନା କରିଥିଲି। ତାହେଲେ ଆମ ରାଜ୍ୟ ସରକାରଙ୍କର ତିନୋଟି ଅଙ୍ଗ ରହିଛି। ଗୋଟିଏ ହେଲା ଆଇନ ଗଢିବାର ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବାର ସଂସ୍ଥା, ଆଇନକୁ ତର୍ଜମା କରିବାର ସଂସ୍ଥା। ମାନେ ଆମ ରାଜ୍ୟର ଶାସନ ବ୍ୟବସ୍ଥାକୁ ତିନି ଭାଗରେ ଭାଗ କରାଯାଇଛି, ଯୋଉଟା କି ହଉଛି ଆଇନ ଗଢିବାର ବ୍ୟବସ୍ଥା। ସେଥିରେ କିଏ କାମ କରନ୍ତି ବା କୋଉ କୋଉ ଭାଗରେ କିଏ କାର୍ଯ୍ୟ କରାଯାଏ ନା, ଗୋଟେ ହଉଛି ବିଧାନସଭାରେ, ଆଉ ଗୋଟେ ହଉଛି ରାଜ୍ୟପାଳ। ସେ ଦାୟିତ୍ୱଟାକୁ ତୁଲାନ୍ତି। କଣ କରନ୍ତି ନା, ଆଇନକୁ ଗଢିଥାନ୍ତି। କେମିତି କୋଉ ପ୍ରକାରର ଆଇନ ଗଢିଲେ ଆମ ଦେଶର ବା ଆମ ରାଜ୍ୟର ସମସ୍ତ କ୍ଷେତ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ଦୃଷ୍ଟି ବିଧାନସଭା ଆଉ ରାଜ୍ୟପାଳଙ୍କ ଦାୟିତ୍ୱରେ ନ୍ୟସ୍ତ କରାଯାଇଥାଏ। ତାପରେ ଆସିଲେ କଣ ନା, ଆଇନକୁ କାର୍ଯ୍ୟକାରୀ କରିବା। ତାହେଲେ ଏମାନେ ତ ଆଇନ ଗଢିବାର ବ୍ୟବସ୍ଥାରେ ରହିଲେ, ଏମାନେ ଆଇନ ଗଢିଦେବେ, କିନ୍ତୁ ସେଇ ଯୋଉ ଆଇନଟାକୁ ଗଢାଗଲା ତାକୁ ସଠିକ ଭାବରେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ସେ ଦାୟିତ୍ୱରେ ବି ଜଣେ ରହିଛନ୍ତି। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ କି ଭାଗ ବଣ୍ଟା ହେଇଛି, ଯୋଉଟା କି ହଉଛି ମନ୍ତ୍ରୀ ପରିଷଦ ଆଉ ସଚିବ। ତାପରେ ଆସିଲେ କଣ? ଆଇନକୁ ତର୍ଜମା କରିବା। ଆଇନକୁ ତର୍ଜମା କରିବା କାହାର ଦାୟିତ୍ୱ ନା ଉଚ୍ଚ ନ୍ୟାୟାଳୟ। ଆଇନକୁ ତର୍ଜମା କରିବାର କାରଣ କଣ ଯେ ଏମାନେ ତ ଆଇନ ଗଢିଦେଲେ, ଏମାନେ ଆଇନକୁ କାର୍ଯ୍ୟକାରୀ କରିବେ। ଯୋଉ ଆଇନଟି କାର୍ଯ୍ୟକାରୀ ହେଲା ବା ଯୋଉ ଆଇନଟି ଗଢା ହେଲା, ସେଇଟା କେତେ ଦୂର ଜନସାଧାରଣଙ୍କ ପାଇଁ ଉପାଦେୟ ବା ଉପଯୁକ୍ତ ବା ସାପେକ୍ଷ, ସେଇଟାକୁ ଯୁକ୍ତିସଙ୍ଗତରେ ତର୍ଜମା କରିବାର ଦାୟିତ୍ୱ ରହିଲା ଉଚ୍ଚ ନ୍ୟାୟାଳୟ। ତାହେଲେ ଆଗକୁ ଯିବା। ଆଜି ଆମେ ଦେଖିବା କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ ଆଉ ତାର କାର୍ଯ୍ୟକାରୀ କିପରି ହୋଇଥାଏ। ତାହେଲେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କଣ ହେଇଛି ନା କେନ୍ଦ୍ର ସରକାର ଗଠନ କରାଯାଇଛି। ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ତିନୋଟି ଅଙ୍ଗ ରହିଛି, ଯଥା ଆଇନ ଗଢିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବାର ସଂସ୍ଥା, ଆଇନର ତର୍ଜମା କରିବାର ସଂସ୍ଥା। ଠିକ ଆମର ରାଜ୍ୟର ଶାସନ ବ୍ୟବସ୍ଥାକୁ ଯୋଉ ଭାଗରେ ବିଭକ୍ତ କରାଯାଇଛି, ସେଇଭଳି ଭାବରେ କଣ କରାଯାଇଛି ନା କେନ୍ଦ୍ର ସରକାରଙ୍କର ଶାସନ ଗଢିବାର ସଂସ୍ଥାକୁ ମଧ୍ୟ ବ୍ୟବସ୍ଥାକୁ ଭାଗ କରାଯାଇଛି। ତାହେଲେ ତାଙ୍କର କେନ୍ଦ୍ର ସରକାରଙ୍କର ସେଇଟା ଥିଲା ଆମର ରାଜ୍ୟ ସରକାରଙ୍କର, ଏଇଟା ହେଲା କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଶାସନ ବ୍ୟବସ୍ଥା। ତାହେଲେ ତାଙ୍କର ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଠିକ ରାଜ୍ୟ ସରକାରଙ୍କ ଶାସନ ବ୍ୟବସ୍ଥା ପରି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆଇନ ଗଢିବା, କାର୍ଯ୍ୟକାରୀ କରିବା, ତାପରେ ତର୍ଜମା କରିବା। ଆଇନର ତର୍ଜମା କରିବା। ଠିକ ସେହିପରି ଆମର କଣ ଥିଲା? ଏଇଟା ପୂର୍ବ ଭଳି ଥିଲା କେନ୍ଦ୍ର ସରକାର କିଭଳି ଶାସନ ବ୍ୟବସ୍ଥା, ତାଙ୍କର ବି ସେଇ ତିନୋଟି ଶାସନ ବ୍ୟବସ୍ଥା, ଆଇନ ଗଢିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ ତର୍ଜମା କରିବା। ତାହେଲେ ଆଇନ ଗଢିବା ଦାୟିତ୍ୱ କାହାକୁ ଦିଆଯାଇଥିଲା ସେଥିରେ ନା ଆମର ଥିଲା ବିଧାନସଭା ଆଉ କଣ ନା ରାଜ୍ୟପାଳ। କିନ୍ତୁ ଏଇଠି ଟିକେ ସମ୍ପୂର୍ଣ୍ଣ ଓଲଟା କରିଦିଆଯାଇଛି। ଆଇନ ଗଢିବାର କାହାର ଦାୟିତ୍ୱ ନା ସଂସଦ। ଏଇ କେନ୍ଦ୍ର ସରକାରଙ୍କ ଆଇନ ଗଢିବା ଦାୟିତ୍ୱ ହେଉଛି ସଂସଦର। ତାର ପୁଣି କାର୍ଯ୍ୟକୁ ବଣ୍ଟନ କରାଯାଇଛି କେତେ ଭାଗରେ ନା ତିନି ଭାଗରେ। ପ୍ରଥମେ ରହିଲେ ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। କିଏ ନା ରାଷ୍ଟ୍ରପତି। ତାପରେ ରହିଲା ଆଇନକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କାହାର ନା ମନ୍ତ୍ରୀ ପରିଷଦ। ଠିକ ସେଇପରି ରାଜ୍ୟ ସରକାର ଯାହା ଥିଲା ଏଠି ସେଇଆ, ମନ୍ତ୍ରୀ ପରିଷଦ ଆଉ ସଚିବ।
ଗଢ଼ାଯାଏ ଆଉ କିପରି କାର୍ଯ୍ୟକାରୀ କରାଯାଏ। ଲିଭେଇଲି, ଏଟା ତୁମେ ବୁଝିପାରିଲ? ତାହେଲେ ଆମ ଦେଶର ଆଇନ କିପରି ଗଢ଼ାଯାଏ ଆଉ କିଭଳି କାର୍ଯ୍ୟକାରୀ ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଆମ ଦେଶର ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ତାହେଲେ ଆଇନଟା କୋଉଠି ରହିଛି? ଗଢ଼ିବା କେମିତି? କୋଉଠି? ଘରେ ବସିକି ତ ଗଢ଼ି ହେବନି କି କାହା ଘରକୁ ଯାଇକି ବି କରିହେବନି। ଏଇଟା ଗୋଟେ ଆମର ରହିଛି ମୁଖ୍ୟ କାର୍ଯ୍ୟାଳୟ, ଯୋଉଠିକି ସମସ୍ତ ମନ୍ତ୍ରୀ ପରିଷଦ ଏକତ୍ରିତ ହୋଇ ସେଇଠି କଣ କରନ୍ତି ନା ଆମ ଦେଶର ଉନ୍ନତି ପାଇଁ, ଆମ ଜାତିର ଉନ୍ନତି ପାଇଁ କି ନୂଆ ନୂଆ ନୀତି ନିୟମ ପ୍ରଣୟନ କରନ୍ତି। ସେଇଟା ହଉଛି ପାର୍ଲାମେଣ୍ଟ ବା ସଂସଦ। ଏହାର ଦୁଇଟି ସଭା ଅଛି, ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ ଅଟନ୍ତି। ଆସ ଲୋକସଭା ଓ ଯୋଉ ରାଜ୍ୟସଭା ରାଷ୍ଟ୍ରପତିଙ୍କ ବିଷୟରେ କିଛି ବିସ୍ତାର ଭାବରେ ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେତେକଙ୍କୁ ରାଷ୍ଟ୍ରପତି ମଧ୍ୟ ମନୋନୀତ କରିଥାନ୍ତି। ତାହେଲେ କଣ ହେଲା ନା ରାଜ୍ୟ ଆମର ଯୋଉ ଦେଶ ଆଉ ବା ଆଇନ ଗଢିବା, କାର୍ଯ୍ୟକାରୀ କରିବା, ତାହେଲେ କେମିତି ନା ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ବଛାଇଥାନ୍ତି। ତାହେଲେ ଲୋକମାନଙ୍କ ଦ୍ୱାରା ସିଧାସଳଖ ବଛାଇ ସେମାନେ କଣ କରନ୍ତି? ସଂସଦର ସଭ୍ୟ ହେଇଥାନ୍ତି। କୋଉମାନେ ନା ପ୍ରତ୍ୟକ୍ଷ ଭାବରେ ସଂସଦର ସଭ୍ୟ ହେଇପାରନ୍ତି। ଲୋକମାନଙ୍କ ଦ୍ୱାରା ବଛା ହେଇକି ସେମାନେ ପାର୍ଲାମେଣ୍ଟ ଲୋକସଭାର ସଦସ୍ୟ ହେଇପାରନ୍ତି। ପୁଣି ସେମାନେ କଣ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପୁଣି ରହିଲା କଣ ନା ରାଜ୍ୟସଭାର ସଭ୍ୟମାନେ କିଭଳି? ଲୋକସଭାରେ ଯେଉଁମାନେ ସଭ୍ୟ ରହିଲେ, ସେମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭାବରେ ନିର୍ବାଚିତ ହେଇକି ପହଞ୍ଚିଲେ ଲୋକସଭାରେ। କିନ୍ତୁ ରାଜ୍ୟସଭାର ସଭ୍ୟମାନେ ପରୋକ୍ଷ ଭାବରେ ରାଜ୍ୟମାନଙ୍କର ବିଧାନସଭାର ସଭ୍ୟମାନଙ୍କ, ତାହେଲେ ରାଜ୍ୟର ଯୋଉ ବିଧାନସଭାର ସଭ୍ୟମାନେ ରହିଲେ, ସେମାନେ ଯାଇକିରି କଣ କରନ୍ତି ନା ପରୋକ୍ଷ ଭାବରେ ଆମେ ଯୋଉ ଲୋକମାନଙ୍କୁ ବାଛିକି ଛାଡ଼ିଲେ ବିଧାନସଭାକୁ, ସେମାନଙ୍କର ସଭ୍ୟମାନେ, ସେଇ ବିଧାନସଭାର ସଭ୍ୟମାନେ କଣ କରିବେ ନା ସଦସ୍ୟ ଭାବେ ନିର୍ବାଚିତ ହେବେ। କୋଉଠିକି ନା ରାଜ୍ୟସଭାକୁ। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମଧ୍ୟ କଣ କରନ୍ତି? ଅନୁମତି ପ୍ରଦାନ କରନ୍ତି, ବିଧାନସଭା ଯୋଉ ରାଜ୍ୟସଭାର ସଭ୍ୟ ଭାବରେ ପରିଚିତ ଦେଇଥାନ୍ତି। ଲୋକସଭାରେ ଯେଉଁ ଦଳର ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ତାହେଲେ ଆମର ରହିଲା କିଏ ନା ଏଇଟା ହେଲା ଲୋକସଭା, ଆଉ ଗୋଟେ ରହିଲା ରାଜ୍ୟସଭା। ତାହେଲେ ଲୋକସଭା ଆଉ ରାଜ୍ୟସଭା ଭିତରେ, ଲୋକସଭା ଆଉ ରାଜ୍ୟସଭା ଭିତରେ କଣ ହେଇଛି ନା ଯେଉଁ ଦଳର, ଲୋକସଭାରେ ଯେଉଁ ଦଳର ସଂଖ୍ୟା ଗରିଷ୍ଠତା ହାସଲ କରେ, ସେହି ଦଳର ନେତାକୁ, ଲୋକସଭାରେ କେତେ ଗୁଡ଼ିଏ ଦଳ ରହିଛି, ତା ଭିତରେ ଯୋଉ ଦଳର ସଭ୍ୟ ସଂଖ୍ୟା ଅଧିକ ବା ସଂଖ୍ୟା ଗରିଷ୍ଠତା ହାସଲ କରେ, ତା ଦଳର ମୁଖ୍ୟକୁ କଣ କରନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟକାରୀ କରିଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରନ୍ତି। ତାହେଲେ କଣ ହେଲା ନା ସବୁ ମନ୍ତ୍ରୀମାନଙ୍କୁ ନେଇକିରି କଣ କରାଯାଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରୁ କଣ ସବୁ ବିଭାଗ ବଣ୍ଟନ କରିଦେଇଥାନ୍ତି, କିଏ କେଉଁ ବିଭାଗର ଦାୟିତ୍ୱ ତୁଲେଇବ, କିଏ କେଉଁ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟ କରିବ, ସେ ସବୁ କଣ କରନ୍ତି ନା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟକାରୀ କରନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ କଣ ମନ୍ତ୍ରୀ ମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ତାହେଲେ ଦେଖିବା ଯୋଉ ରାଜ୍ୟ ସରକାର ଆଉ ରାଜ୍ୟସଭା ଓ ଲୋକସଭା ମଧ୍ୟରେ କେତେ ଗୁଡ଼ିଏ ପାର୍ଥକ୍ୟ। ଏଇଟା ହେଲା ରାଜ୍ୟସଭା, ଏଇଟା ହେଲା ଲୋକସଭା। ତାହେଲେ ରାଜ୍ୟସଭା ଏହା ଏକ ସ୍ଥାୟୀ ସଭା ଅଟେ, ଲୋକସଭା ଏହା ଗୋଟେ।
ଯାଇପାରେ। ଏହା ଏକ ସ୍ଥାୟୀ ସଭା ନୁହେଁ। ସଭା ନୁହେଁ। ହେଲା, ତାପରେ ଆସିଲା ଏହି ସଭା ଦିଲ୍ଲୀଠାରେ ଅଛି, ଏଇଟା ବି ସେଇ ଦିଲ୍ଲୀରେ ଅଛି। ତାହେଲେ ଏଇଟା କମନ ଜିନିଷ, ଏକା ଅଛି ଦିଟା ଯାକ। ତାପରେ ଆସିଲା ଦୁଇରେ କଣ ନା ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଭ୍ୟମାନେ, ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ କଣ କରନ୍ତି ନା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିନ୍ତୁ ରାଜ୍ୟସଭା ତୁଳନାରେ ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାହେଲେ ତାପରେ ଆସିଲା କଣ ନା ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହଉଛି 250। ମୁଁ ଏଟାକୁ ନେଇଥିଲି। ସଭ୍ୟ ସଂଖ୍ୟା 250 ହେଲା। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ବାଛିଥାନ୍ତି। ଏହି ସଭ୍ୟମାନଙ୍କର 250 ମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, ହେଲା, ବା ମନୋନୀତ କରିଥାନ୍ତି। କିନ୍ତୁ ଏହାର ମୋଟ ସଭ୍ୟ ସଂଖ୍ୟା ହଉଛି କେତେ ନା 545। ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ନିଯୁକ୍ତି ଦିଅନ୍ତି। କରନ୍ତି। ତାହେଲେ କଣ ହେଲା ନା ଯୋଉ ସଭ୍ୟ ସଂଖ୍ୟା ଆମେ ତୁଳନା କରୁଛେ, ବିଚାର କରୁଛେ, ସେଥିରୁ ରାଜ୍ୟସଭାର ସଭ୍ୟ ସଂଖ୍ୟା ହଉଛନ୍ତି 250। ଏଥିରୁ କଣ 12 ଜଣଙ୍କୁ, ସମୁଦାୟ 250ରୁ 12 ଜଣଙ୍କୁ ରାଷ୍ଟ୍ରପତି ବାଛିଥାନ୍ତି ବା ମନୋନୀତ କରିଥାନ୍ତି। କିନ୍ତୁ ଲୋକସଭାର କଣ ନା ଏହାର ସଭ୍ୟ ସଂଖ୍ୟା ହଉଛି 545। ଯଦି ଏଇଠି କେହି କଣ ନା ଆଙ୍ଗ୍ଲୋ ଇଣ୍ଡିଆନ କେହି ମାନେ ସମ୍ପ୍ରଦାୟର କେହି ନଥାନ୍ତି, ସେଠି ରାଷ୍ଟ୍ରପତି ଆଉ ଦି ଜଣଙ୍କୁ ମନୋନୀତ କରି ଏଇ ସଭାର ସଭ୍ୟ ଭାବରେ ବିବେଚିତ କରିଥାନ୍ତି। ସେଇଠି ସେଇ କ୍ଷେତ୍ରରେ କଣ ହୁଏ? 545 ଆଉ ଏ ଦୁଇ ଜଣ ମିଶିଗଲେ ହେଇଗଲେ 547 ହେଲା। ତାପରେ ଆସିଲା ରାଜ୍ୟସଭାର ସଭାପତିତ୍ୱ କିଏ କରନ୍ତି ନା ଉପରାଷ୍ଟ୍ରପତି। ଏହାର ସଭାପତିତ୍ୱ କିଏ କରନ୍ତି ନା ଉପରାଷ୍ଟ୍ରପତି, ଆଉ ବାଚସ୍ପତି କରନ୍ତି ଲୋକସଭା। ତାହେଲେ ଏହାର ସଭାପତିତ୍ୱ ବା ସ୍ଥାୟୀ ସଭାପତି କିଏ? ଏହାର ସ୍ଥାୟୀ ସଭାପତି ହେଉଛନ୍ତି କିଏ? ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି, ଏହାର ହେଉଛନ୍ତି ବାଚସ୍ପତି। ତାହେଲେ ଆମେ ଏତିକି ଜାଣିଲେ, ଆଉ ବାକି ବହିରେ ଅଛି, ତମେ ଏହାକୁ ଭଲ ଭାବରେ ପଢିବ ଆଉ କଣ କରିବ, ଘୋଷିକିରି ମନେ ରଖିବ। କାରଣ ଆଗରୁ ଛୋଟ ଛୋଟ କୋଶ୍ଚିନ୍ ଆସେ, ଯୋଉଟା କି ସର୍ଟ କୋଶ୍ଚିନ୍ ଥାଏ ଯେ ରାଜ୍ୟସଭାର ସଭ୍ୟ ସଂଖ୍ୟା, ମୋଟ ସଭ୍ୟ ସଂଖ୍ୟା କେତେ, କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି, ବା ଲୋକସଭାର ସଭ୍ୟ ଭାବରେ ଯୋଉ 545 ଅଛନ୍ତି ତାଙ୍କ ଦେହରୁ ଦୁଇ ଜଣଙ୍କୁ କିଏ ନିର୍ବାଚିତ କରନ୍ତି, ହେଲା, ଏଇ ଟାଇପର ଆସିବ। ତାହେଲେ ଏଥର ଲେଖିବା। ଭଲ ଭାବରେ ଘୋଷିବା। ଓ ଖାତାରେ ଲେଖିବା। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ। ଦେଖା ହବ ଆଗାମୀ।